ସୁପ୍ରଭାତ ପିଲାମାନେ, ଆଜି ଆମେ ପଢିବା ସୁଧ ହିସାବ, ଯାହାକୁ ତୁମ ଗ୍ରାମାଞ୍ଚଳରେ କହୁଛନ୍ତି କଣ ନା କଳନ୍ତର ହିସାବ। ତ ପିଲାମାନେ, ତୁମ ବାପା ବ୍ୟାଙ୍କରେ 1000 ଟଙ୍କା ଜମା କରିଲେ। ବ୍ୟାଙ୍କ 100 ଟଙ୍କାରେ ବର୍ଷକୁ 5 ଟଙ୍କା କଳନ୍ତର ବା ସୁଧ ଦିଏ। ତ ଏକ ବର୍ଷ ପରେ ବ୍ୟାଙ୍କ ତୁମ ବାପାକୁ କେତେ ସୁଧ ଦେବ, ଟିକେ ଭାବିଲ ଦେଖି। ତ 100 ଟଙ୍କାରେ ସୁଧ 5 ଟଙ୍କା, ତ 1000 ଟଙ୍କାରେ ସୁଧ ହବ କେତେ? 50 ଟଙ୍କା। ତ ପିଲାମାନେ, ଆଜି ଆମେ ଯୋଉ ସୁଧ ହିସାବ ପଢିବା, ତା ସହିତ ଜଡ଼ିତ କେତୋଟି ପଦ, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା, ତାପରେ ଆମେ ସୁଧ ହିସାବ ପଢିବା। ଜମା ଥିବା ଟଙ୍କା ପରିମାଣକୁ ମୂଳଧନ କୁହାଯାଏ। ଏହାକୁ ପି ସଂକେତ ଦ୍ୱାରା ସୂଚିତ କରାଯାଏ। ତୁମେ ବ୍ୟାଙ୍କରେ କିଛି ଟଙ୍କା ଜମା କରିଲ ମାନେ ସେ ହଉଛି ମୂଳଧନ, ବା କିଛି ଟଙ୍କା ବ୍ୟାଙ୍କରୁ ଧାର କରି ଆଣିଲ, ତାକୁ ବି ଆମେ କହିବା ମୂଳଧନ। ବା ତୁମେ ତୁମ ଗ୍ରାମର ସାହୁକାରଠୁ କିଛି ଟଙ୍କା ଧାର କରି ଆଣିଲ, ତ ତାକୁ ବି ଆମେ କହିବା ମୂଳଧନ। ତାକୁ ଇଂରାଜୀ ଅକ୍ଷର ପି ଦ୍ୱାରା ସୂଚିତ କରାଯାଉଛି। ପି ଦ୍ୱାରା କାହିଁକି ସୂଚିତ କରାଗଲା ନା ମୂଳଧନକୁ ଇଂରାଜୀରେ କୁହାଯାଉଛି ପ୍ରିନ୍ସିପାଲ। ତ ସେଇ ପ୍ରିନ୍ସିପାଲର ପ୍ରଥମ ଅକ୍ଷର ପି କୁ ନିଆଯାଇଛି। ତାପରେ ଦେଖ, ଯେତେ ବର୍ଷ ଲାଗି ଜମା ଟଙ୍କା ଗଚ୍ଛିତ ଥାଏ ତାକୁ ଜମାର ସମୟ ବୋଲି କୁହାଯାଏ। ତ ଯେତେ ବର୍ଷ ଲାଗି ତୁମେ ସେହି ପଇସାକୁ ଜମା ରଖିଲ କିମ୍ବା ସେଇ ପଇସାକୁ କରଜ କରିଲ, ତ ସେ ସମୟଟାକୁ କୁହାଯାଉଛି ଜମାର ସମୟ। ଆଚ୍ଛା ପିଲାମାନେ, କହିଲ ସମୟକୁ ଇଂରାଜୀରେ କଣ କୁହାଯାଉଛି? ଠିକ କହିଛ, ଟାଇମ। ଏହାର ପ୍ରଥମ ଅକ୍ଷର କିଏ? ଟି। ତେଣୁକରି ଆମେ ଜମାର ସମୟକୁ ସୂଚିତ କରିବା ପାଇଁ ଟି ଲେଖିବା। ଜମା ଉପରେ ଯେଉଁ ସୁଧ ମିଳେ ତାକୁ ଆଇ ସଂକେତ ଦ୍ୱାରା ସୂଚିତ କରାଯାଏ। ସୁଧ କଣ? ଶୁଣ, ତୁମେ ଯଦି ବ୍ୟାଙ୍କରେ କିଛି ଟଙ୍କା ଜମା ରଖିଲ କିମ୍ବା ବ୍ୟାଙ୍କରୁ କିଛି ଟଙ୍କା କରଜ କରି ଆଣିଲ, ତ ଏଥିପାଇଁ ବ୍ୟାଙ୍କ ଆମକୁ କିଛି ସୁଧ ବା କିଛି ଅଧିକା ଟଙ୍କା ଦେଇଥାଏ, ତାକୁ ଆମେ କହିବା ସୁଧ। ଧରିନିଅ ତୁମେ 1000 ଟଙ୍କା ଜମା କରିଲ ବ୍ୟାଙ୍କରେ, ଏକ ବର୍ଷ ପରେ ଯଦି ଯିବ ତ ତୁମ ଖାତାରେ କିଛି ଅଧିକା ଟଙ୍କା ଜମା ହୋଇଯାଇଥିବ। ସେହି ଅଧିକା ଟଙ୍କାକୁ ଆମେ କହିବା ସୁଧ। ଯଦି ବା ଆମେ ବ୍ୟାଙ୍କରୁ କିଛି ଋଣ କରିଛେ, ଏକ ବର୍ଷ ପରେ ଗଲେ ଆମକୁ ଆଉ କିଛି ଅଧିକା ଟଙ୍କା ବ୍ୟାଙ୍କକୁ ଦବାକୁ ପଡିବ। ସେ ଅଧିକା ଟଙ୍କାଟିକୁ ଆମେ କହିବା କଣ ନା ସୁଧ, ଯାହାକୁ ତୁମ ଅଞ୍ଚଳରେ କଳନ୍ତର ବୋଲି ଲୋକେ କୁହନ୍ତି। ଆମେ ଗାଣିତିକ ଭାଷାରେ ତାକୁ ସୁଧ ବୋଲି କହିବା। ଆଚ୍ଛା କହିପାରିବ ସୁଧକୁ ଇଂରାଜୀରେ କଣ କୁହାଯାଉଛି? ଇଣ୍ଟରେଷ୍ଟ। ତ ଇଣ୍ଟରେଷ୍ଟର ପ୍ରଥମ ଅକ୍ଷରଟି କଣ? ଆଇ। ତ ତେଣୁକରି ଆମେ ସୁଧକୁ ଆଇ ଅକ୍ଷର ଦ୍ୱାରା ସୂଚିତ କରିବା। ପ୍ରତି 100 ଟଙ୍କା ଜମା ଉପରେ ବର୍ଷ ଲାଗି ଯେତେ ପରିମାଣ ସୁଧ ଦିଆଯାଏ ତାକୁ ଶତକଡ଼ା ସୁଧ ହାର କୁହାଯାଏ। ଏହାକୁ ଆର୍ ସଂକେତ ଦ୍ୱାରା ସୂଚିତ କରାଯାଏ। ତ ବ୍ୟାଙ୍କ ହିସାବ କରିବ ଯେ 100 ଟଙ୍କାରେ ଏକ ବର୍ଷକୁ ମୁଁ କେତେ ସୁଧ ଦେବି, ତ ସେଇ ପରିମାଣଟିକୁ କୁହାଯିବ କଣ? ସୁଧର ହାର, ଯାହାକୁ ଇଂରାଜୀରେ କୁହାଯାଉଛି ରେଟ୍ ଅଫ ଇଣ୍ଟରେଷ୍ଟ। ତ ଏହାର ପ୍ରଥମ ଅକ୍ଷର ଆର୍ କୁ ନିଆଯାଉଛି, ସୁଧର ହାରକୁ ଆମେ ଆର୍ ନେବା। ତ ପିଲେ, ଆମେ ଆଉ ଟିକେ ଭଲ ଭାବରେ ପଦ ଗୁଡ଼ିକ ଆଲୋଚନା କରିଦେବା। ମୂଳଧନ କୁ କେଉଁ ଅକ୍ଷର ସୂଚିତ କରିବା? ପି। ସୁଧର ହାର କେଉଁ ଅକ୍ଷର ସୂଚିତ କରିବା? ଆର୍। ସମୟ କେଉଁ ଅକ୍ଷର ସୂଚିତ କରିବା? ଟି। ସୁଧ କେଉଁ ଅକ୍ଷର ସୂଚିତ କରିବା? ଆଇ। ତ ପିଲାମାନେ, ତୁମେ ତ ସବୁ ପଦ ଗୁଡ଼ିକ ଜାଣିଲ, ମୂଳଧନ, ସୁଧ, ସୁଧର ହାର, ସୁଧ ଏସବୁ ଜାଣିଲ। ତ ଏବେ ଆମେ ତାକୁ ଆଧାର କରି ଗୋଟେ ଗଣିତ ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନଟି ହେଲା, ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ ବର୍ଷରେ କେତେ ସୁଧ ମିଳିବ? ପ୍ରଶ୍ନଟି ଜାଣିଲ? ଶତକଡ଼ା 5 ସୁଧ ହାରରେ 10,000 ଟଙ୍କା ଜମା ଉପରେ 2 ବର୍ଷରେ କେତେ ସୁଧ ମିଳିବ? ପ୍ରଶ୍ନଟି ଭଲ ଭାବରେ ବୁଝିଲ ତ? ତୁମର ମୁଖ୍ୟ କାମ ହେଲା ଏଥିରେ କଣ କଣ ତଥ୍ୟ ଦେଇଛି ଆଉ ଆମକୁ କେଉଁ ତଥ୍ୟଟି ନିର୍ଣ୍ଣୟ କରିବାକୁ ପଡିବ। ଚାଲ ପ୍ରଶ୍ନଟିକୁ ଆମେ ବିଶ୍ଳେଷଣ କରିବା। ଶତକଡ଼ା 5 ସୁଧ ହାର ମାନେ ଆମେ ଜାଣିପାରିଲେ ଯେ ସୁଧର ହାର ଜଣା ଅଛି। 10,000 ଟଙ୍କା ଜମା ଉପରେ ମାନେ ଆମେ ଜାଣିଲେ ଇଏ ମୂଳଧନ। ତୁମେ ତ ଆଗରୁ ଜାଣିଛ, କିଛି ଟଙ୍କା ଜମା କରିବା ବା କିଛି ଟଙ୍କା ଉଠାଇବା ବ୍ୟାଙ୍କରୁ, ତ ତାକୁ ଆମେ ମୂଳଧନ କହିବା। ତ ଏଠି ମୂଳଧନ ବି ଦେଇଦେଇଛି କେତେ? 10,000 ଟଙ୍କା। ତ ଇଏ କେତେ ବର୍ଷ ପାଇଁ ଜମା କରିଛନ୍ତି? 2 ବର୍ଷ ପାଇଁ ଜମା କରିଛନ୍ତି। ତାହେଲେ ଆମକୁ କଣ ଜଣା ଅଛି? ସମୟ ବି ଜଣା ଅଛି, ଯାହା ହଉଛି 2 ବର୍ଷ। ତ ଏତିକି ତଥ୍ୟ ଆମକୁ ଜଣା ଅଛି। ତ ଆମକୁ କଣ ନିର୍ଣ୍ଣୟ କରିବାକୁ କହିଛି? କେତେ ସୁଧ ମିଳିବ? ସୁଧ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ ଚାଲୁ ପିଲାମାନେ, ୟାର ସମାଧାନ ବର୍ତ୍ତମାନ ଆମେ କରିବା। ସୁଧ ହାର 5%, ୟାର ଅର୍ଥ କଣ ବୁଝୁଛ? ସୁଧର ହାର 5% ମାନେ ୟାର ଅର୍ଥ ତୁମେ କଣ ବୁଝୁଛ? ୟାର ଅର୍ଥ ହେଲା 100 ଟଙ୍କା ଜମା ଉପରେ ଏକ ବର୍ଷର ସୁଧ 5 ଟଙ୍କା। ଯଦି ତୁମେ ବ୍ୟାଙ୍କରେ 100 ଟଙ୍କା ଜମା କରିବ, ଏକ ବର୍ଷ ପରେ ଗଲେ ତୁମକୁ ଅଧିକା 5 ଟଙ୍କା ମିଳିବ। ତ ଦେଖ ପିଲେ, 100 ଟଙ୍କା ଜମା ଉପରେ ଏକ ବର୍ଷର ସୁଧ 5 ଟଙ୍କା। 1 ଟଙ୍କା ଏକକୁ ଆମେ ଆଣିବା। 1 ଟଙ୍କା ଜମା ଉପରେ ଏକ ବର୍ଷର ସୁଧ 5 ବାଇ 100 ଟଙ୍କା। ତାପରେ ପ୍ରଶ୍ନରେ ଥିଲା 10,000 ଟଙ୍କା। ତ 10,000 ଟଙ୍କା ଜମା ଉପରେ ଏକ ବର୍ଷର ସୁଧ, ଏକରୁ ଅଧିକରେ କଣ କରିବା ପିଲେ? ଗୁଣିବା। ତ ଏଠି ଗୁଣନ ହେଲା 5 ବାଇ 100 ଗୁଣନ 10,000। ତୁମକୁ ତ କଟାକଟି କରିବାର ଆସୁଛି। ଦେଖ, ଏଠି କଟିଗଲା। ତାପରେ 5 ଗୁଣନ 100 ହେଲା କେତେ? 500 ଟଙ୍କା। ତ ଏ 500 ଟଙ୍କା କଣ ପିଲେ କହିଲ ଦେଖି? ନା 10,000 ଟଙ୍କା ଜମା ଉପରେ ଏକ ବର୍ଷର ସୁଧ ହଉଛି 500 ଟଙ୍କା। କିନ୍ତୁ ପ୍ରଶ୍ନରେ ଆମକୁ କେତେ ବର୍ଷର ସୁଧ ଆଣିବାକୁ କହିଛି? 2 ବର୍ଷ। ଦେଖ, 10,000 ଟଙ୍କା ଜମା ଉପରେ 2 ବର୍ଷର ସୁଧ, ତ 500 ଗୁଣନ 2 ଆସିଲା କେତେ? 1000 ଟଙ୍କା। ତ 10,000 ଟଙ୍କା ଯଦି ତୁମେ ବ୍ୟାଙ୍କରେ 2 ବର୍ଷ ପାଇଁ ଜମା କରିବ, ତ ବ୍ୟାଙ୍କ ତୁମକୁ କେତେ ଅଧିକା କେତେ ଟଙ୍କା ଦେବ? 1000 ଟଙ୍କା। ଆଚ୍ଛା ପିଲେ, ୟାକୁ ତ ଏମିତି ଆମେ ଧାରା ହିସାବରେ କରିଲେ, କଣ ୟାର ନିର୍ଣ୍ଣୟ କରିବା ପାଇଁ କିଛି ସୂତ୍ର ଅଛି କି? ହଁ ଅଛି, ଅତି ସହଜ ସୂତ୍ରଟେ। ସୁଧ ଯାହାକୁ ଆମେ କହୁଛେ I, ତ କେମିତି ନିର୍ଣ୍ଣୟ କରିବା? ସୁଧ I equal to PTR by 100। ମନେ ରଖ ପିଲେ, ସୁଧ I equal to କଣ? PTR by 100। ଆଚ୍ଛା ପିଲେ, P ମାନେ କଣ ତୁମେ ଜାଣିଛ? ମୂଳଧନ। ମୂଳଧନ କେତେ କହିଛି? 10,000। ସମୟ କେତେ ଥିଲା? 2 ବର୍ଷ। ତ ଲେଖା ହେଲା 2। R rate of interest ବା ଯାହାକୁ ଆମେ କହୁଛେ ସୁଧର ହାର କେତେ? 5। PTR ମାନେ ଏମାନଙ୍କ ମଧ୍ୟରେ ଗୁଣନ ଚିହ୍ନ ରହିବ, ତ ଏଗୁଡ଼ା ଗୁଣନ ଚିହ୍ନ ଦିଆହେଲା ବାଇ 100। ୟାକୁ ବି କଟାକଟି କରା ହେଇଯାଇଛି, ତ ଆସିଲା କେତେ? 1000 ଟଙ୍କା। ତ ବୁଝିଲ ପିଲେ, ସୂତ୍ର ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିପାରିବା, ତ ଧାରା ପ୍ରୟୋଗ କରି ମଧ୍ୟ ଆମେ କରିପାରିବା। ଆମ ସୁବିଧା ଅନୁସାରେ ସୂତ୍ର ପ୍ରୟୋଗ କରି କରିବା ତ ଆମର ସମୟ ସାପେକ୍ଷ ହୋଇପାରିବ। ତ ପିଲାମାନେ, ଆମେ ସୁଧ ହିସାବ କରିବାର ତ ପୁରା ଜାଣିଗଲ ତାହେଲେ। ତ ତୁମ ପାଇଁ ଗୋଟେ ଘର କାମ, ସିଏ ହଉଛି ଅଭ୍ୟାସ କାର୍ଯ୍ୟ 8.3 ତୁମେ ଘରେ କରିଥିବ। ତ ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଡିସକାଉଣ୍ଟ, ଯାହାକୁ ଆମେ କହୁଛେ ଓଡ଼ିଆରେ ରିହାତି।
ପରବର୍ତ୍ତୀ ଅଧ୍ୟାୟରେ ଆମେ ରିହାତି ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।